ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରୁ ଆଜି ଆରମ୍ଭ ହେବ ଘରେ ଘରେ ପୁଷ୍ଟି ଅଭିଯାନ। ସାରା ରାଜ୍ୟରେ ପୁଷ୍ଟିଯୁକ୍ତ ଖାଦ୍ୟ ସୁରକ୍ଷା ଦେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଯୋଜନାରେ ପ୍ରତି ଘରକୁ ଉଚ୍ଚମାନର 10ଟି ଫଳ ଓ ପନିପରିବା ଚାରା ଦିଆଯିବ। ବାଇଗଣ, ଭେଣ୍ଡି ଭଳି ପରିବାର ବିହନ କିଟ୍ ପ୍ରଦାନ କରାଯିବ। ହିତାଧିକାରୀ ନିଜ ଘରେ ଏହି ଫଳ ଓ ପନିପରିବା ଗଛ ଲଗାଇବେ ଏବଂ ପୁଷ୍ଟିକର ଖାଦ୍ୟ ପାଇପାରିବେ। ମାଲକାନଗିରି ଜିଲ୍ଲା ପରେ ରାଜ୍ୟର 30 ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯିବ। ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷ ଘରକୁ ଏହି ଅଭିଯାନରେ ସାମିଲ କରାଯାଇଛି। ଘରେ ଘରେ ପୁଷ୍ଟି ପ୍ରୟାସ ଅଭିଯାନର ଶୁଭାରମ୍ଭ ପାଇଁ ଆଜି ସ୍ୱାଭିମାନ ଅଞ୍ଚଳର ଜନତା ପାଇଯିବେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ସଚିବ ଅରବିନ୍ଦ ପାଢ଼ୀ ଓ କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଆଜି ମାଲକାନଗିରିରୁ ସ୍ୱାଭିମାନ ଅଞ୍ଚଳରୁ ଆରମ୍ଭ ହେବ ଘରେ ଘରେ ପୁଷ୍ଟି ଅଭିଯାନ, ଇଏ ନେଇ ପ୍ରସ୍ତୁତି କିଭଳି ରହିଛି ପ୍ରସାଦ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ ଜାଣିଥିବେ ଟଙ୍କିକିଆ ଚାଉଳ କିମ୍ବା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ, ତାପରେ ଏବେ ପୁଣି ଥରେ ଉପହାର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରତ୍ୟେକ ଘରେ ପୁଷ୍ଟିକର ଖାଦ୍ୟ କିଭଳି ଭାବରେ ଆରମ୍ଭ ହେବ, ତାର ପୁଡ଼ିଆ ଦିଆଯିବ ପ୍ରତ୍ୟେକ ଲୋକଙ୍କୁ ଜିଲ୍ଲାର। ନିହାତି ଭାବରେ ଲୋକଙ୍କ ମନରେ ଖୁସିର ଲହରୀ କହିଲେ ନ ସରେ। ଆଉ ଏଇ ଯୋଉ କାର୍ଯ୍ୟକ୍ରମ 11:30 ସମୟରେ ଆରମ୍ଭ ହବ, ଯାହାକି ଶୁଭାରମ୍ଭ କରାଯିବ। କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାକୁ ଶୁଭାରମ୍ଭ କରିବେ। ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ଶୁଭାରମ୍ଭ କରିବେ। ଗୋଟେ ପ୍ରକାର କହିବା, ଯେଉଁଭଳି ଭାବରେ ପୁଷ୍ଟିକର ଖାଦ୍ୟ ଅଭାବ ରହିଛି ଜିଲ୍ଲାରେ, ତାକୁ ପୂରଣ କରିବା ପାଇଁ ନିହାତି ଭାବରେ ଏହା ଗୋଟେ ସେମାନଙ୍କ ସ୍ୱାଗତ ଯୋଗ୍ୟ। ସେମାନଙ୍କୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପରେ ଏଇ ଯୋଉ ପୁଷ୍ଟିକର ଖାଦ୍ୟର ଯୋଉ ସମସ୍ୟା ତା ଦୂର ହେଇପାରିବ ବୋଲି ଅନୁମାନ କରାଯାଉଛି। ତେବେ କାର୍ଯ୍ୟକ୍ରମ କହିବାକୁ ଗଲେ 11:30ରେ ଶୁଭାରମ୍ଭ ହବ। ତାପରେ ଶୁଭାରମ୍ଭ କଲା ପରେ 12:30ରେ ପୁଣି ଯୋଉ ମାଲ୍ୟବନ୍ତ ମହୋତ୍ସବ ନେଇକି ଯୋଉ ରହିଛି ଘୋଡ଼ା ଦୌଡ଼ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଶୁଭାରମ୍ଭ ଦେବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଭଳି କାର୍ଯ୍ୟକ୍ରମ ରହିଛି ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଏକ ନିଆରା ପ୍ରୟାସ, ଯେଉଁଥିରେ ସମସ୍ତଙ୍କୁ ପୁଷ୍ଟିକର ଖାଦ୍ୟ ମିଳିପାରିବ। ସେଥିପାଇଁ ଆଜିଠାରୁ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆରମ୍ଭ ହେବାକୁ ଯାଉଛି ଘରେ ଘରେ ପୁଷ୍ଟି ଅଭିଯାନ।